ଭଲ ପାଇବାର ଭରସା ଥି ଦେଖିଥିଲେ କେତନି କେତେ ସପନ। ବିହାଘର କଥା ଉଠବାରନୁ ବଦଲିଗଲା ସବୁ। ବୟଫ୍ରେଣ୍ଡ ବିହାଘର ଲାଗି ରାଜି ନାଇଁ ହେବାରନୁ ସେ ଜୀବନକେ ଛି କରି ନିଜର ଦିହି ନିଆଁ ଲଗେଇଦେଲା ପ୍ରେମିକା। ଇହାଦେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଥି ମରଣ ସାଙ୍ଗେ ଲଢୁଛନ୍ ପ୍ରେମିକା। ଏନ୍ତା ଘଟଣା ଦେଖବାରକେ ମିଳିଛେ ରାଉରକେଲା ଝିରପାନି ଥାନା ଅଞ୍ଚଳର ଭାଟାପଡ଼ା ଗାଁନେ। ଦେଖମା ଆମର ରିପୋର୍ଟ।
କେତନେଇ ସପନ ଦେଖିଥିଲେ ସାରା ଜୀବନ ଏକା ସାଙ୍ଗେ ରହିମୁ, ନୂଆ ଢଙ୍ଗେ ଜୀବନ ବିତାମୁ, ଏନ୍ତା କେତେ କଥା ଦେଇଥିଲେ। ଖାଲି ଇଟା ନୁହେଁ, ସେ ଦରକାର ପଡ଼ଲେ ଟଙ୍କା ପଇସା ଯେତେବେଲେ ଯାହା ମାଗୁଥିଲେ ତାହା ବିଲ୍ ଦେଉଥିଲେ। ହେଲେ ଧୋକା ଦେଲା ବୟଫ୍ରେଣ୍ଡ। ଶେଷକେ ଜୀବନକେ ଛି କରି ନିଜର ଦିହି ନିଆଁ ଲଗେଇ ଦେଲେ। ଆର୍ ଇହାଦେ ବଚବାର ଲାଗିରି ହସ୍ପିଟାଲନେ ସଂଘର୍ଷ କରୁଛନ୍। ଏନ୍ତା ଗୁଟେ ଘଟଣା ଘଟିଛେ ରାଉରକେଲା ଝିରପାନି ଥାନା ଏରିଆନେ। ଭାଟାପଡ଼ା ଏରିଆନେ ଥିବାର ବୟଫ୍ରେଣ୍ଡ ଘରକେ ଆସିଥିଲେ ପ୍ରେମିକା ଝନକ। ବିହା ବାବଦେ କଥା ବିଲ୍ ହେଲେ। ଏଟାକେ ନେଇ ଦୁଇ ଜଣଙ୍କର ଭିତରେ ବହୁତ ଝମେଲା ବିଲ୍ ହେଇଥିଲା। ହେଲେ ବୟଫ୍ରେଣ୍ଡ ସଫା ସଫା ମନା କରି ଦେଇଥିଲା। ଦେଇଥିବାର ଟଙ୍କା ମାଗଲା ଉତାରୁ ନାଇଁ ବିଲ୍ ଫିରାଲା। ଶେଷକେ ନିରାଶ ହେଇ ପ୍ରେମିକା ନିଜର ଦିହେଁ ନିଆଁ ଲଗେଇ ଦେଇଥିବାର ଅଭିଯୋଗ ହେଇଛେ। ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟନେ ଭର୍ତ୍ତି କରାହେଇଛେ।
ଯେତେବେଳେ ମୁଁ ଆସିଲି, ତାପରେ କିଛି ଡେରି ଆଗୁଆ ପୁଲିସ ଆସିଲେ। ପୁଲିସ ଆସିକି ପଚାରିଲେ କି ବିକିନା ବୋଲି, ଅଲଗା ନା ଫାଷ୍ଟ କହୁଥିଲେ। ତାପରେ ମୁଁ କହିଲି ଆମ ଘର ତ ସେମିତି ହେଇନି, ବିକି। ମୁଁ କହିଲି ହଁ, ବିକି ତ ସିଏ ଆଜି ସକାଳେ ଆସିଥିଲା, ଆଉ ସିଏ ତ ଫେର ଯିବି କହୁଥିଲା ସାଙ୍ଗେ ସାଙ୍ଗେ ହିଁ, ସେ ତାର କ'ଣ କାମରେ ଆସିଥିଲା। ତାପରେ ସିଏ ଆସିଲା, ଗାଧେଇଲା, ବୁଡ଼ିଲା, ସେ ତାର ଆମେ ଗଲୁ ବେଳେ କାମକୁ, ଯେ ଯାହାର କାମକୁ ଗଲୁ। ତାପରେ ସେ ତାର ପୁଲିସ ଆସିଲା ବେଳେ ମୁଁ ବିକିକୁ ଫୋନ୍ କଲି। ମୁଁ କହିଲି ଆଚ୍ଛା, କ'ଣ ଘରେ କ'ଣ ହେଇଛି, ପୁଲିସ ଆସିଛି? ନାଇଁ, ଏମିତି ଏମିତି ମାଉସୀ ଝିଅ ଆସିଥିଲା, ସେ ନିଜେ କିରୋସିନ ଢାଳି ହେଇକି ଇଏ କେଉଁଠି ଅଛି? ନାଇଁ, ଏଇଠି ଅଛି ଆଇଜି।
ଘଟଣାକେ ନେଇ ପ୍ରେମିକାଙ୍କର ପରିବାର ଲୋକ କିଛି କହିବାରକେ ମନା କରି ଦେଇଛନ୍। ସେଆଡ଼େ ଘଟଣା ଉତାରୁ ବୟଫ୍ରେଣ୍ଡ ଫେରାର ହେଇଯାଇଛେ। ସେ କେନ୍ ଆଡ଼େ ଗଲା ତାର ପତ୍ତା ନାଇଁ ମିଲବାର। ତାହାକେ ଖୁଜବା ଲାଗିରି ପୁଲିସର ଦୁଇଟା ଟିମ୍ ଭିନ୍ ଭିନ୍ ଜାଗାନେ ରେଡ୍ କରିଛେ। ସେନ୍ତା ଯୁବତୀଙ୍କୁ କେନ୍ତା ଭଲ୍ ଟ୍ରିଟମେଣ୍ଟ ହେବା ସେ ବ୍ୟବସ୍ଥା ଭିଲ୍ କରୁଛେ ପୁଲିସ।
ଜଣେ ସେକ୍ଟର 3 ଆମର ବସ୍ତିର ଗୋଟେ ଯୁବତୀ, ତାଙ୍କର ବୟଫ୍ରେଣ୍ଡ ସହିତ ଏ ଯେଉଁ ବିବାହକୁ ନେଇକି ତାଙ୍କ ସହିତ ଝଗଡ଼ା ହେଇଥିଲା, ଆଉ ସେ ଝଗଡ଼ା ପରେ ସେ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ସେ ବର୍ତ୍ତମାନ ଆଇଜିଏଚ୍ରେ ଚିକିତ୍ସାଧୀନ ଅଛନ୍ତି। ସେହି ସଂକ୍ରାନ୍ତରେ କେସ୍ ହେଇକି ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
এই ଘଟଣାତି ଝନକୁ ଅଟକ ରଖି ପଚରା ଉଚରା କରୁଛେ ପୁଲିସ। ପୁରା ଘଟଣାଥି ଆର୍ କିଏ ଅଛନ୍ କେ ତାର ଭିଲ୍ ଯାଞ୍ଚ ଚାଲିଛେ। ରାଉରକେଲାନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।